ବିଶେଷ କରି ପୁରୀବାସୀଙ୍କର ଦାବି ହେଉଛି, ବିଧାନସଭା ମଧ୍ୟରେ ମଧ୍ୟ ଆଗରୁ ଦାବି ହେଇଥିଲା, ଆଜି ବି ଦାବି ହେଇଛି ଯେ ପୁରୀ ଶ୍ରୀମନ୍ଦିର ବିକାଶ କରିବା ପାଇଁ କାହାର ବିରୋଧାଭାସ ନାହିଁ, ବିରୋଧ କିଏ କରୁନାହାନ୍ତି, ହଉ, ଅତି ଆବଶ୍ୟକ। କିନ୍ତୁ ତାର ଅର୍ଥ ନୁହେଁ ଯେ ତାକୁ ବିନାଶ କରାଯିବ। ତ ସମସ୍ତଙ୍କର ଉଦ୍ବେଗର କାରଣ ହେଲା ବିକାଶ କରୁ କରୁ ବିନାଶ ନ ହଉ। କୁହାଯାଉଛି ASI permission ଦରକାର। ମୁଁ ତ ଭାବୁଛି ASI permission ଦରକାର। ASI permission ନିଆଯାଇନାହିଁ। ଯଦି ନିଆଯାଇନାହିଁ ତାହେଲେ ସେ ସାଂଘାତିକ। ଏବଂ କହୁଛନ୍ତି, ବିଶେଷଜ୍ଞମାନେ କହୁଛନ୍ତି, ଯେଉଁ ହିସାବରେ ବର୍ତ୍ତମାନ ପରମାନେଣ୍ଟ କାମ କରାଇବାକୁ ଯାଉଛନ୍ତି ବିକାଶ ନାଁରେ, ସେଇଥିପାଇଁ ବିପଦ ଅଛି ପୁରୀ ମନ୍ଦିରକୁ। ଏ ଅଭିଯୋଗ ଆସିଲା କ୍ଷଣି ବାଚସ୍ପତି ତତ୍ପର ହେବା କଥା। ବିଧାନସଭା ଚାଲିଛି, ଚୁପ୍ ପଡ଼ିକରି ମୁଁ ଶୁଣିଲି ବୋଲି କହିବାଟା ଯଥେଷ୍ଟ ନୁହେଁ, ଏ ଦୁର୍ଭାଗ୍ୟଜନକ। ସେଥିପାଇଁ ମୁଁ ଦାବି କରିଥିଲି ଯେ ଆପଣ ଏକରେ ତାକୁ ସ୍ୱତନ୍ତ୍ର ଗୃହ କମିଟି କରିଦିଅନ୍ତୁ, ଅତି ଶୀଘ୍ର ଯିବ ପୁରୀ, ହୁଏତ ବିଧାନସଭା ପରେ ପରେ ଯିବ। ବିଧାନସଭା ନ ଚାଲୁଥିଲେ ମଧ୍ୟ ଦିଆଯାଇପାରିବ ରିପୋର୍ଟ, କିମ୍ବା ନେକ୍ସଟ ସେସନରେ ଦିଆଯାଇପାରିବ, ଏବଂ ସେ ଅନୁସାରେ ସରକାର ପଦକ୍ଷେପ ନେବେ। କିମ୍ବା ଆପଣ ମନ୍ତ୍ରୀଙ୍କୁ କୁହନ୍ତୁ, ଯେଉଁ ସବୁ ଅଭିଯୋଗ ଆସୁଛି ସେ ତା ଉପରେ ଗୋଟେ ଷ୍ଟେଟମେଣ୍ଟ କାଲି ଦିଅନ୍ତୁ। ଏଥିରେ କେଉଁଠି ଅସୁବିଧା ତାକୁ ହେଲା? ସେ ଚୁପ୍ ରହିଲେ, ସେ ଷଣ୍ଢ ପୁରେଇଲା ଭଳିଆ ଅନ୍ୟ ଜିନିଷ ପୁରେଇଲେ। ତାମାନେ ପରିଷ୍କାର ଥିଲା ବୋଧେ ସେ ଚାହୁଁନାହାନ୍ତି ଏ ବିଷୟରେ ଆଲୋଚନା ହଉ, ଜଗନ୍ନାଥ ମନ୍ଦିର ସୁରକ୍ଷା ବାବଦରେ ଆଲୋଚନା ହଉ, ଏବଂ ସରକାର ବୋଧେ ଚାହୁଁନାହାନ୍ତି, ନହେଲେ ସମସ୍ତେ ଚୁପ୍ କାହିଁକି? ଆଜି ବି କହୁଛି ଗଣମାଧ୍ୟମ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ଯେଉଁଠି ଥାଆନ୍ତୁ ତାଙ୍କ ଲୋକ ତାକୁ ଖବର ଦିଅନ୍ତୁ, ଅତି ଶୀଘ୍ର କିଛି ନା କିଛି ପଦକ୍ଷେପ ନିଆଯାଉ। ଏବଂ ଏ ଲୋକଙ୍କର ଯେଉଁ ଧାରଣା, ସେ ଯଦି ଖାଲି ଜନରବ, ୟାର ବେସିସ୍ କିଛି ନାହିଁ, ତାହେଲେ ତାକୁ ପରିଷ୍କାର କରିଦିଅନ୍ତୁ। ASI ବାଲା ଷ୍ଟେଟମେଣ୍ଟ ଦିଅନ୍ତୁ କିମ୍ବା ବିଶେଷଜ୍ଞ ବାଲା ଷ୍ଟେଟମେଣ୍ଟ ଦିଅନ୍ତୁ, ସମସ୍ତେ ତାପରେ ଶାନ୍ତିରେ ରହିବେ। ଖଣି ପ୍ରସଙ୍ଗ ପ୍ରକୃତରେ ବିନା କାରଣରେ ଏଡ଼େଇ ଯାଉଛନ୍ତି। ପ୍ରଥମ ଘଣ୍ଟାରେ ମୁଁ ଶୁଣିଲି ମନ୍ତ୍ରୀଙ୍କର ବାପା କିମ୍ବା ମାଆଙ୍କର କାହାର ଦେହାନ୍ତ ହୋଇଯାଇଛି, ସେଥିରେ ସମସ୍ତଙ୍କର ସମବେଦନା ଅଛି, କିଛି ଅସୁବିଧା ନାହିଁ। ମନ୍ତ୍ରୀ ନଥିଲେ ମଧ୍ୟ ତାଙ୍କ ତରଫରୁ ଆଉ ଜଣେ ଉତ୍ତର ଦେଇପାରେ, ସେ ବ୍ୟବସ୍ଥା କରାଯାଇପାରିଥାନ୍ତା। କିନ୍ତୁ ଆଲୋଚନାକୁ ନ ଆଣିବା ଇଏ ଦୁର୍ଭାଗ୍ୟଜନକ। ମୁଁ ତ ଗତକାଲି ତାକୁ ଜୋର ଦେଇକରି କହିଛି, ଯେଉଁ ସଭାରେ କହିଲି ଖଣିରୁ ଯାହା ଲାଭ ମିଳିବା କଥା ଖଣି ମାଲିକମାନେ ନେଇଯାଉଛନ୍ତି, ରାଜ୍ୟ ସରକାର ଯେଉଁ ପ୍ରଚୁର ଅର୍ଥ ପାଇବା କଥା ସେ ପାଉନାହିଁ, ଯାହା ପାଉଛନ୍ତି ସେଥିରେ କୃତକୃତ୍ୟ ସନ୍ତୋଷ ହେଇଯାଉଛନ୍ତି ଅର୍ଥମନ୍ତ୍ରୀଙ୍କର ବକ୍ତବ୍ୟ ଅନୁସାରେ। କେବେଠୁ ମୁଁ କହୁଛି ବିଧାନସଭାରେ, ବୋଧେ ପ୍ରତ୍ୟେକ ବିଧାନସଭା ବୈଠକରେ ଅଧିବେଶନରେ ମୁଁ କହୁଛି ଯେ ଆପଣ ସଞ୍ଜୀବ ହୋତାଙ୍କର ଯେଉଁ ରିପୋର୍ଟ, କମିଶନ ରିପୋର୍ଟ, ତାକୁ ଗ୍ରହଣ କରନ୍ତୁ ଏବଂ ଲକ୍ଷ ଲକ୍ଷ କୋଟି ରାଜକୋଷକୁ ଆସିବ। ଏ ତ ତାଙ୍କର ଓପିନିଅନ୍। ଯେଉଁ ସମୟରେ ରିପୋର୍ଟ ଦେଲେ ବହୁ ବର୍ଷ ତଳେ, ସେତେବେଳେ ଆକଳନ କରାଯାଉଥିଲା ବର୍ଷକୁ 50,000 କୋଟି ଟଙ୍କାର କ୍ଷତି ହେବ। ସେ କଲେ ନାହିଁ, ତାର ଉତ୍ତର ବି ଦେଉନାହାନ୍ତି। ଏବଂ ତାପରେ କୁହାଗଲା ଯେଉଁଟା ମାନ୍ୟବର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ଥିଲା, ତାଙ୍କ ନାଁରେ ଯେଉଁ ଦଳ ତିଆରି ହେଇଛି ବିଜୁ ଜନତା ଦଳ, ସେ କହୁଛନ୍ତି ଆମେ ବିଜୁ ବାବୁଙ୍କର ସ୍ୱପ୍ନକୁ ପୂରଣ କରିବା। ତ ମୁଁ ତ ଅନୁରୋଧ କରିଥିଲି କାଲି ମୁଖ୍ୟମନ୍ତ୍ରୀଙ୍କୁ, ସେ ଗୃହରେ ଶୁଣୁଥିଲେ ସବୁ ପ୍ରସଙ୍ଗ। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର କ'ଣ ଥିଲା ସ୍ୱପ୍ନ? ସ୍ୱପ୍ନ ଥିଲା ଖଣିଜ ଭରା ସମ୍ପତ୍ତି ଉପରେ ସରକାର ଟିକସ ପକାନ୍ତୁ। ଜାନକୀ ବାବୁ ଚେଷ୍ଟା କରିଥିଲେ, 84 ମସିହାରେ ଫେଲ୍ ମାରିଲେ। ବିଜୁ ବାବୁ ଚେଷ୍ଟା କରିଥିଲେ, ସେ ମୁଖ୍ୟମନ୍ତ୍ରୀ ଥିଲା ବେଳକୁ ମୁଁ ଆଇନ ମନ୍ତ୍ରୀ ଥିଲି, ସେ ଫେଲ୍ ମାରିଥିଲେ।
ବିଜୁବାବୁ ମୋତେ କହିଥିଲେ, ମୋ ଡିପାର୍ଟମେଣ୍ଟ ଯଦିଓ ନୁହେଁ, ତମେ ବିଶେଷ ଭାବରେ ଧ୍ୟାନ ଦିଅ। ଏବଂ ଗୋଟେ ବିଲ୍ ଆଗତ କରାହେଇଥିଲା ବିଧାନସଭାରେ ଖଣିଜ ସମ୍ପତ୍ତି ଉପରେ ଟିକସ ପକାଇବା ପାଇଁ। ସୁପ୍ରିମକୋର୍ଟ ତାକୁ ନାକଚ କରିଦେଇଥିଲେ। ପରବର୍ତ୍ତୀ ସମୟରେ 2004 15 ଜାନୁଆରୀ କହିଥିଲେ ଆମର ଜଜମେଣ୍ଟ ଓଡ଼ିଶା କେସ୍ରେ ଭୁଲ ଥିଲା। ସମାନ ବିଷୟ ଆସିଥିଲା ପଶ୍ଚିମବଙ୍ଗର, ତାକୁ ଗ୍ରହଣ କରିଥିଲେ, ରାଜ୍ୟର ଅଧିକାର ଅଛି ବୋଲି କହିଥିଲେ। 2004ରେ ବାରମ୍ବାର ପ୍ରୋସିଡ଼ିଂ ଦେଖନ୍ତୁ, ମୁଁ କହିଛି ବିଜୁବାବୁଙ୍କ ସମୟରେ ଯେଉଁ ବିଲ୍ ଆସିଥିଲା ତାକୁ କପି କରି ଆଉ ଥରେ ପାସ୍ କର, କିମ୍ବା ବେଙ୍ଗଲ ଆଇନକୁ କପି କରି ଯାହା ସଂଶୋଧନ ଦରକାର କରିକି ପାସ୍ କର। ଇଏ କଲେ ନାହିଁ, ଜାଣିଶୁଣି ପୁଣି ଭୁଲ ଆଇନ ତିଆରି କଲେ, ଯାହା ପୁଣି ହାଇକୋର୍ଟ ନାକଚ କରିଦେଲା। ସେ ପୁଣି ଦୀର୍ଘ ସମୟ ଧରିକରି ପ୍ରାୟ 15 ବର୍ଷରୁ ଅଧିକା ହେଇଯିବ ସୁପ୍ରିମକୋର୍ଟରେ ପଡ଼ିଛି। ଯଦି ସେଇଟା ଭୁଲ, ତାକୁ ୱିଥଡ୍ର କରି ନୂଆ ଆଇନ କର, କିମ୍ବା ତମେ ଯଦି ଭାବୁଛ ଠିକ୍ ଆଇନ ଥିଲା, ସୁପ୍ରିମକୋର୍ଟ ଉପରେ ଟିକେ ପ୍ରେସର ପକାଅ, ଜଲ୍ଦି ସରିଯାଉ। ତାକୁ ଅର୍ଥମନ୍ତ୍ରୀ କହିଲେ ନା ସବଜୁଡ଼ିସ୍। କେଉଁଟା ସବଜୁଡ଼ିସ୍? ବିଚାରାଧୀନ ଅଛି, କେସ୍ ୱିଥଡ୍ର କରିବେ ନା ନାହିଁ? ଦୁର୍ଭାଗ୍ୟ, ଏ ରାଜ୍ୟର ଦୁର୍ଭାଗ୍ୟ। ୱିଥଡ୍ର କରିବେ ନା ନାହିଁ, ଏଇଟା କେଉଁଠି ସବଜୁଡ଼ିସ୍ ଅଛି? କିମ୍ବା ନୂଆ ଆଇନ କରିବେ ନା ନାହିଁ, ଏଇଟା କେଉଁଠି ସବଜୁଡ଼ିସ୍ ଅଛି? ଖାଲି ଏଡ଼େଇ ଯିବା ପାଇଁ ଏସବୁ ଯୋଜନା। ଏବଂ ସେତେବେଳେ ମୁଁ କହିଥିଲି ଓଡ଼ିଶାର ରାଜନୀତି, କାଲି କହିଥିଲି ଓଡ଼ିଶାର ରାଜନୀତି ଖଣି ମାଲିକଙ୍କ ଦ୍ୱାରା ପରିଚାଳିତ, ତାଙ୍କ ପଇସାରେ ଚାଲୁଛି। ଅତଏବ ସେଇଥିପାଇଁ ସେଠି ହାତ ମାରିବା ପାଇଁ କିଏ ଚାହୁଁନାହାନ୍ତି। ଅତଏବ ସଞ୍ଜୀବ ହୋତା କମିଶନ ରିପୋର୍ଟ ଯଦି ଗ୍ରହଣ କରନ୍ତେ, ସେ ବିଲ୍ ଯଦି ପାସ୍ କରନ୍ତେ, ଖାଲି କୋଇଲା ଖଣିରୁ ସେତେବେଳେ ଆମେ ହିସାବ କରିଥିଲୁ ବିଜୁବାବୁ ବଞ୍ଚିଥିଲା ବେଳେ 20,000 କୋଟି ଆସିବ ଖାଲି କୋଇଲା ଖଣିରୁ। ବର୍ତ୍ତମାନ ତାହେଲେ କେତେ ହେବ ହିସାବ କରାଯାଉ। ସରକାର କହୁଛନ୍ତି ନାଇଁ, ଆମର ପଇସା ଯେତିକି ଆସୁଛି ଯଥେଷ୍ଟ, ତାହେଲେ ଋଣ କାହିଁ କରୁଛ? ଇଏ କାଲି ଆଲୋଚନା ହେଇଥିଲା, ଆଜି ମୁଲତବୀ ପ୍ରସ୍ତାବ ଦେବା ପାଇଁ ଆମେ ନିଷ୍ପତ୍ତି କରିଥିଲୁ, କାଲିଠୁ ଦିଆ ହେଇଥିଲା। ମୋତେ ଖାଲି କୁହାଯାଇଥିଲା ଯେ ଏଭଳି ପରିସ୍ଥିତିରେ ମନ୍ତ୍ରୀ ରହିପାରିବେ ନାହିଁ। ମୁଁ କହିଥିଲି ତାହେଲେ ଅନ୍ୟ ବନ୍ଦୋବସ୍ତ କରନ୍ତୁ, ସିଏ ହେଲା ନାହିଁ, ଆଲୋଚନା ହେଇପାରିଲା ନାହିଁ। ସେଇଥିପାଇଁ ଜିରୋ ଆୱାରରେ ମଧ୍ୟ ତାକୁ ଉଠାଗଲା। ମାନ୍ୟବର ବାଚସ୍ପତି ଗୃହ ବନ୍ଦ କରି ଆମ ସମସ୍ତଙ୍କୁ ଡାକିଥାନ୍ତେ। ଇଏ କହୁଛନ୍ତି ଆମେ ଯେମିତି ଚାଲିବୁ ତମେ ସେମିତି ନାଚ, ଆମେ ଯାହା କହିବୁ ତମେ ହଁ ମାର। ଏକଛତ୍ରବାଦ ପ୍ରତିଷ୍ଠା କରିଦେଲେ ଓଡ଼ିଶାର ଜନସାଧାରଣ। ଏକଛତ୍ରବାଦ ଶାସନ ଚାଲିଛି, ସବୁ ଲୁଟ୍ ଚାଲିଛି, ଖଣି ଲୁଟ୍ ଚାଲିଛି, ସବୁ ଲୁଟ୍ ଚାଲିଥିବ।